ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହ ଭରା ନମସ୍କାର।
ଏଇଟା କ'ଣ? ଡିଜେ ଗାଡ଼ି।
ସକାଳୁ ସକାଳୁ ଗାଡ଼ି ଧରିକି ଆମର ବସି ପଡ଼ିଛି ଟୋକା। ଏଠି ଆମର କାଉ ଚିକଣ ହେଉଛନ୍ତି ଏମାନେ ସମସ୍ତେ। ଆଈ କରିଦେଉଛି ସମସ୍ତଙ୍କୁ କାଉ ଚିକଣ, ମାନେ କି ସମସ୍ତଙ୍କୁ ତେଲ ଲଗେଇ ଦେଉଛି। ଆଜି ଦିନରେ ତେଲ ଲଗେଇକି ଚିକଣ ହୁଅନ୍ତି ଏବଂ ଗାଧାନ୍ତି ଶୀଘ୍ର ସକାଳୁ ଉଠିକି। ତ ଆଈ ଏଠି ସମସ୍ତଙ୍କୁ ତେଲ ଲଗେଇ ଦେଉଛି ଘଷି ଘାସିକି। ସକାଳର ଏଇ ସିନ୍ଟା ଭାରି ମଜାଳିଆ ହେଇଥିଲା। କୁହାଯାଏ, କାଉ ରାବିବା ଆଗରୁ କାଉ ଚିକଣ ହେଇଯିବା କଥା, ନହେଲେ କାଉ ସବୁ ତକ ଚିକଣ ନେଇଯିବ।
ଝାଡ଼ୁରେ ନାହିଁ, ରଖିଦେ।
ସକାଳୁ ସକାଳୁ ଏ ଦୁଇ ଜଣ ଯାକ ଠେଇ ଲାଗୁଛନ୍ତି, ମାଡ଼ ହେଉଛନ୍ତି, କ'ଣ କହିବ ଆଉ।
लेकिन एक सेकंड।
କିଛି ସମୟ ଏମାନଙ୍କର ଡ୍ରାମା ଦେଖି ମୁଁ ଚାଲିଲି ଘରକୁ, କାହିଁକିନା ଆଜି ମଙ୍ଗଳବାର ଥିଲା, ତ ଘରେ ପୂଜା ପାଠ ବହୁତ କିଛି କାମ ଥିଲା। ମୁଁ ଯିବା ବେଳକୁ ମା ତାଙ୍କର ପୂଜା ପାଠ କରିସାରିଥିଲେ। ଭାବିଲି ଜଳଖିଆଟା କରିଦେବି ବୋଲି, ଆମର ସାଦାରେ ହେବ, ସେଇଥିପାଇଁ ଚା ଆଉ ଚକୁଳି ପିଠା କରିଦେଲି। ତାପରେ ଆମର ଦିନ ବେଳର ଖାଇବା ଅରୁଆ ଭାତକୁ ବାଡ଼ିଆ ଡାଲମା, ଆଉ ମନ୍ଦିରରୁ ଆସିଥିଲା ଭାତ, ଡାଲମା, କ୍ଷୀରି, ଖଟା, ସେସବୁରୁ ଟିକେ ଟିକେ ମିଶେଇକି ଖାଇଦେଲି। ହେଲେ ଖଟାଟା ଏତେ ଟେଷ୍ଟି ଥିଲା ଯେ ମୋ ବେଳକୁ ଆଉ ନଥିଲା। ସନ୍ଧ୍ୟାବେଳେ ଆମର ପୁଣି ଦୀପ ଜଳା ହେଲା ଶେଷ ଦୀପାବଳି ପାଇଁ। ଆଉ ଆଜି ଶେଷ ଦୀପାବଳି ତ ରଙ୍ଗୋଲିକୁ ଟିକେ ଭଲକି ସେଟ୍ କରିଦେଇଥିଲି, କାହିଁକିନା ଅସନା ହେଇଯାଇଥିଲା ଟିକେ ବିଲେଇ ଗୁଡ଼ାକ ଯୋଗୁଁ, କ'ଣ ଆଉ କରିହେବ। ଆଉ ସନ୍ଧ୍ୟା ଟାଇମ୍ରେ ମୁଁ ଆସିଯାଇଥିଲି ପୁଣି ମାମୁଁ ଘରକୁ। ଦେଖୁନ, ବାପା ପୁଅ କେମିତି ଥେଇ ଥେଇକି ନାଚୁଛନ୍ତି। ଶେଷରେ ଗୋଟେ ରକେଟ୍ ଛାଡ଼ିକି ଆଜିର ଶେଷ ଦୀପାବଳି ଏଇଠି ଶେଷ ହେଲା। ରାତିରେ ପରଠା, ଚଣା ତରକାରୀ ଆଉ ମନ୍ଦିରରୁ ଆସିଥିବା କ୍ଷୀରି ଖାଇକି ରାତ୍ରି ଭୋଜନକୁ ଏଇଠି ଶେଷ କଲୁ। ମୋଠୁ ତା ତାଟିଆରେ ବେଶୀ କ୍ଷୀରି ଅଛି ବୋଲି ଦାନ୍ତ ଦେଖାଉଛି। ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ।